ଲୀଳା ଲଗେଇଛି ସିଏ ଏବଂ ଆମେ ଦେଖୁଛୁ ଯେ ଜନସମୁଦ୍ର ଏଠି ସୃଷ୍ଟି ହୋଇଛି ଏବଂ ଯିଏ ପ୍ରତିକ୍ରିୟା ଦେଉଛି ତାର ଭାବାବେଗ ଆବେଗ ସବୁକିଛି ବର୍ତ୍ତମାନ କାଳିଆ ପ୍ରତି ହିଁ ସମର୍ପିତ ଏବଂ ଆମେ ଦେଖୁଛୁ ଯେ ହାତ ଟେକି କାଳିଆକୁ ସମସ୍ତେ ଡାକୁଛନ୍ତି। ବର୍ତ୍ତମାନ ଟିକେ ରଥର ଦୃଶ୍ୟ ଆମକୁ ଦେଖାନ୍ତୁ ଯେ ନନ୍ଦିଘୋଷ ଯାଇ ସିଂହଦ୍ୱାରରେ ଲାଗିଲା ପରେ ବର୍ତ୍ତମାନ ଦୁଇ ରଥ ଯାଇ ଲାଗିଲେଣି କି ବା ଦୁଇ ରଥକୁ ଟାଣିବା ପ୍ରକ୍ରିୟା ଆରମ୍ଭ ହେଲାଣି କି ଅନୁଜ?
ନିଶ୍ଚୟ ସୁପ୍ରିୟା, ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ କି ଭକ୍ତଙ୍କର ଗହଳି, ଜନଗହଳି ତାହା ଦେଖାଉଥିଲୁ। ଗୋଟେ ରଥ ତ ପହଞ୍ଚି ସାରିଛି, ନନ୍ଦିଘୋଷଙ୍କ ରଥ ସିଂହଦ୍ୱାରରେ ପହଞ୍ଚି ସାରିଛି। ଏବେ ଅପେକ୍ଷା ଆଉ ଦୁଇଟି ରଥ, ଏବେ ଅପେକ୍ଷା କି ତାଳଧ୍ୱଜ ଦେବଦଳନ ଆସିବ, ଦେବୀ ସୁଭଦ୍ରା ଭାଇ ବଳଭଦ୍ରଙ୍କର ରଥ ପହଞ୍ଚିବ। ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଯେଉଁଭଳି ଭାବରେ ନନ୍ଦିଘୋଷ ରଥକୁ ଟଣାଯାଉଥିଲା, ଯେଭଳି ଭାବରେ ନନ୍ଦିଘୋଷ ରଥକୁ ସେଣ୍ଟ୍ରାଲ ପୁଲିସ ଫୋର୍ସ କଥା କୁହନ୍ତୁ, ଆଇଆରବି କଥା କୁହନ୍ତୁ, ଆରଏଫ କଥା କୁହନ୍ତୁ, ଯେମିତି ରଥକୁ କର୍ଡନ କରିକି ଟାଣି ଆଣୁଥିଲେ, କର୍ଡନ ଦୌଡ଼ିକି ଟାଣୁଥିଲେ, ଠିକ ସେଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ପୁଣି କାହାଳି ବାଜିବ, ଶଙ୍ଖ ବାଜିବ, ଘଣ୍ଟ ବାଜିବ, ତାପରେ ଗଡ଼ିବ ଦେବୀ ସୁଭଦ୍ରାଙ୍କ ରଥ, ତାପରେ ବଳଭଦ୍ରଙ୍କର ରଥ, ଆଉ ଦୁଇଟି ରଥ ଯେଭଳି ଭାବରେ ନନ୍ଦିଘୋଷ ରଥ ପହଞ୍ଚି ଯାଇଛି ସିଂହଦ୍ୱାର ପାଖରେ, ଆଉ ଅପେକ୍ଷା ରହିଛି ଘୋଷଯାତ୍ରାକୁ, ଠିକ ସେଭଳି ଭାବରେ ଆଉ ଦୁଇଟି ରଥ ମଧ୍ୟ ପହଞ୍ଚିଯିବ। ମୋ ସହଯୋଗୀ ସୁରେଶ ଆପଣଙ୍କୁ ରଥ ଯୋଉଠି ଗଡ଼ିବ ସେ ଚିତ୍ର ମଧ୍ୟ ଦେଖାଉଛନ୍ତି। ଆପଣ ସିଧାସଳଖ ଚିତ୍ର କନକ ନ୍ୟୁଜରେ ଦେଖୁଛନ୍ତି କି କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ, କେବଳ ଅପେକ୍ଷା ସାଇରେନ୍ ବାଜିବ, ପୋଲିସର କାହାଳି ବାଜିବ, ତାପରେ ଡାହୁକ ଡାକ, ତାପରେ ଘଣ୍ଟ ବାଜିବ, ଶଙ୍ଖ ବାଜିବ, ତାପରେ ଗଡ଼ିବ ରଥ। ଇଏ ପ୍ରକ୍ରିୟା ଗୋଟେ ପରେ ଗୋଟେ ଆସିବ। ପାଖାପାଖି ଆଉ ଏକ ଘଣ୍ଟା ମଧ୍ୟରେ ଆଉ ଦୁଇଟି ଅବଶିଷ୍ଟ, ଆଉ ଦୁଇଟି ରଥ, ଦେବୀ ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ରଙ୍କ ରଥ ମଧ୍ୟ ଶ୍ରୀମନ୍ଦିର ପାଖରେ, ସିଂହଦ୍ୱାର ପାଖରେ ଲାଗିଯିବ। ତାପରେ ଆହୁରି ରାତି ତମାମ ଅନେକ କାମ ରହିଛି ମନ୍ଦିର ଭିତରେ ସେବାୟତ ମାନଙ୍କର, କାରଣ ରାତି ପାହିଲେ ଘୋଷଯାତ୍ରା, ଆହୁରି ଯୋଉ କାର୍ଯ୍ୟକ୍ରମ ନୀତିକାନ୍ତି ରହିଥାଏ ସେ ନୀତିକାନ୍ତି ସାରିବେ, ସେଥିପାଇଁ ଭିତରେ ଆଉ କାମ। ଆଉ ସକାଳ ପାଖାପାଖି 9ରୁ 9:30 ମଧ୍ୟରେ ପହଣ୍ଡି ଆରମ୍ଭ କରିବା ପାଇଁ ପ୍ରକ୍ରିୟା କରାଯିବ ବୋଲିକି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି। ଆଉ ତାପରେ ଧୀରେ ଧୀରେ ପ୍ରକ୍ରିୟା ଚାଲିବ, ଯାହା ଅପରାହ୍ନ 4ଟା ବେଳକୁ ରଥ ଟାଣିବାର ନୀତି ମଧ୍ୟ ନିର୍ଦ୍ଧାରିତ କରାଯାଇଛି। କୁହାଯାଉଛି କି ସମୟ ଭିତରେ ସଳ ସବୁ ନୀତିକାନ୍ତି ସାରିବା ପାଇଁ ଚେଷ୍ଟା କରାଯାଉଛି। ପାଗର କଥା ଦେଖିବା ଯଦି ବିଗତ ଦିନର ରଥଯାତ୍ରା ଓ ଆଜିର ରଥଯାତ୍ରାକୁ ଦେଖିବା, ଗତକାଲି ଆଉ ଆଜି ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ, ହାଲକା ହାଲକା ବର୍ଷା ହେଉଛି, ଟିକେ ଟିକେ ଗରମ ହେଲେ ବି କିନ୍ତୁ ଭକ୍ତଙ୍କ ପାଇଁ ବେଶ ଅନୁକୂଳ ପାଗଟି ରହିଛି। ଆଉ ଭକ୍ତ ରହୁଛନ୍ତି, ଛିଡ଼ା ହଉଛନ୍ତି, ସ୍ୱଚକ୍ଷୁରେ ରଥକୁ ଦେଖୁଛନ୍ତି, ଶ୍ରୀମନ୍ଦିର ଦେଖୁଛନ୍ତି, ଆଉ ଏ ପୁରୀ ସହରର ବଡ଼ଦାଣ୍ଡର ସେ ମଜା ବି ନେଉଛନ୍ତି କି କିଭଳି ଭାବରେ ଏଠି ରଥ ଗଡୁଛି। ଅନେକ ଭକ୍ତ ଏମିତି ଥିବେ ଯେଉଁମାନେ କାଲି ରହିପାରିବେନି, ରଥ ଦେଖିପାରିବେନି, ରଥ ଟାଣିବା ପରେ ସୁଯୋଗ ପାଇପାରିବେନି ବା ଦେଖିବାର ସୁଯୋଗ ପାଇପାରିବେନି, ସେମାନଙ୍କ ପାଇଁ ଆଜି ସେ ସୁଯୋଗ ମିଳିଯାଇଛି। ଆଜି ଅନ୍ତତଃ ଚତୁର୍ଦ୍ଧା ମୂର୍ତ୍ତି ରଥରେ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ଆଜି ସେ ରଥ ଟାଣିବାର ସେ ଯୋଉ ମୁହୂର୍ତ୍ତ ଅନୁଭୂତି ତାହା ଦେଖାଯାଉଛି କି କିଭଳି ଭାବରେ ରଥ ଟଣା ହେଉଛି, କିଭଳି ଭାବରେ ରଥ ଟଣା ହବ, ଆଉ ଠିକ ସେଭଳି ଭାବରେ ରଥ ଆଗରେ ଅନେକ ଲୋକ ଭକ୍ତ, ଆଉ କିଏ ନାଚୁଛି, କିଏ ଡେଉଁଛି, ଆଉ କିଏ ନାଚି ନାଚି ଏମିତି ଡେଇଁ ଡେଇଁ ଏମିତି ସବୁ ରଥକୁ ଟାଣି ନେଉଛନ୍ତି। ଜଣେ ଭକ୍ତ ନାଚି ନାଚି ରହିଛନ୍ତି, ଦଉଡ଼ି ଟଣା ଚାଲିଛି, ଆଗକୁ ଆଗକୁ ବଢୁଛି ରଥ। ଦେଖିପାରୁଥିବେ ରଥ ଟାଣିବାର ସେ ସୁଯୋଗ ଅନେକ ପାଉଛନ୍ତି, ରଥ ଦଉଡ଼ିକୁ ଧରିବାର ସୁଯୋଗ ପାଉଛନ୍ତି, କଡନ ଦଉଡ଼ି ଧରିବାର ସୁଯୋଗ ପାଉଛନ୍ତି। ସେ ସୁଯୋଗ ହୁଏତ କେବେ ଆଜ୍ଞା ଇଏ ଆପଣମାନଙ୍କ ପାଇଁ ବି ଏକ ବଡ
ଆଜ୍ଞା, ଭଲ ଲାଗୁଛି ଆଜ୍ଞା।
ଇଏ ଗୋଟେ ସୁଯୋଗର କଥା।
ଏ ମହାପ୍ରଭୁଙ୍କ ଆଶୀର୍ବାଦ, ଆଶୀର୍ବାଦ ନହେଲେ କିଛି ହବନି।
କିଛି ହେଇପାରିବନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ପୂର୍ବ ଭାଗ୍ୟ ଥିଲେ ଇଏ ସବୁ ମିଳେ, ସମସ୍ତଙ୍କ ଭାଗ୍ୟରେ ମିଳିବନି। ଟଙ୍କା ପଇସା ସୁନା ରୂପା କିଛି ନାହିଁ। ଏ ହରିନାମ ସତ୍ୟ ହେ, ଜଗନ୍ନାଥ ନାମ ସତ୍ୟ ହେ, ସବୁ ଝୁଟା ହେ, ସବୁ ମିଛ ମିଛ ମାୟା ସଂସାର, କେହି ନୁହେଁ କାହାର। ଜଗନ୍ନାଥ ଏକାନ୍ତ ଭକ୍ତ, ଯାବତ ଗୋବିନ୍ଦ ଚରଣ ଏ ଜୀବନ ଅପସ ଶରଣ, ତାବତ ଆତ୍ମା ନ ହେ ସୁଖୀ ନିରତେ ତାପତ୍ରୟୀ। ମନୁଷ୍ୟ ଜନ୍ମ ଲାଭ କଣ? ମନୁଷ୍ୟ ଜନ୍ମ ଏଇ ଲାଭ ଯେବେ ଗୋବିନ୍ଦ କରେ ଭାବ। ଆନନ୍ଦ ବୋଲ ହରି ହରି, ହରି କରିବେ ଭବୁ ପାରି, ସେ ହରି ନାମେ ବାନ୍ଧବଳା ଦୟା କରିବେ ଚକାଡୋଳା। ଆନନ୍ଦ ବୋଲ ହରି ହରି, ହରି କରିବେ ଭବୁ ପାରି, ସେ ହରି ନାମେ ବାନ୍ଧବଳା ଦୟା।
ଏମିତି ହରିନାମ ଏଇଠି ଶୁଭୁଛି, ଏମିତି ଜଗନ୍ନାଥ ନାଁ ଏମିତି ଶୁଭୁଛି। ଆଜ୍ଞା, ରଥ କାଲି ଟାଣିବାର ସୁଯୋଗ ମିଳୁ ନ ମିଳୁ, ଆଜି ସେ ଖୁସିଟା ଅନୁଭବ ହେଇଗଲା।
ଆଜ୍ଞା, ବହୁତ ଖୁସି। ଆମେ ତ ସବୁବେଳେ ଟାଣୁଛୁ ଏଇଠି ରଥ, ଆଉ ଆମ ଘର ଏଇଠି ପାଖରେ।
ଯିଏ ରଥ ଟାଣିଲା ସେ ଭାଗ୍ୟବାନ, ଯେ ନ ଟାଣିଲା, ଯିଏ ଦେଖିଲା ସେ ବି ଭାଗ୍ୟବାନ, ଯେ ରଥରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିଲା ସେ ବି ଭାଗ୍ୟବାନ। କୁହାଯାଏ ଏଠି ଯେତେବେଳେ ରଥ ଗଡୁଛି ବା ପ୍ରଭୁ ଅଛନ୍ତି ଏଠି ପବନ ବି ଯଦି ଦେହରେ ବାଜି ଯାଉଛି, ତାଠୁ ଭାଗ୍ୟ କଥା ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ପାଦ ପଡ଼ିବା ହେଉଛି ଭାଗ୍ୟର କଥା, ଏବଂ ଯିଏ ରଥ ଟାଣିଲା ସିଏ ତ ନିଜକୁ ବଡ଼ ଭାଗ୍ୟବାନ ମନେ କରୁଛି।
ସମସ୍ତେ ଭାଗ୍ୟବାନ।
ଜଗନ୍ନାଥଙ୍କ କୃପା ନଥିଲେ ନା ପୁରୀକୁ ଯିବା ସମ୍ଭବ ହେବ ନା ରଥ ଟାଣିବା ବି ସମ୍ଭବ ହେବ।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.